ମାର୍ଚ୍ଚ ମାସ 29 ତାରିଖରେ ହାଟ ଡାକ ହେଲା, ମିଟିଂକୁ ଆସିଥିଲୁ। ତାରପରେ 20 ତାରିଖରେ ହାଟ ଆମର ମିଟିଂ ହେଲା। ହାଟ ପଇସା ବନ୍ଧା ହେଇଛି କି ନାହିଁ ବୋଲି ପଚାରିଲୁ ଯେ ଆମକୁ ସରପଞ୍ଚ କହିଲେ, ତମେ ନ ଜାଣିକି ମୂର୍ଖମାନେ ଭୋଟ ବଡ଼ ହେଉଛ। ମୁଁ କହିଲେ ଆମକୁ ଯାହା ଇଚ୍ଛା ତାହା କହିକିରି ହାଟ ମିଟିଂ କ୍ୟାନସେଲ୍ ବୋଲି ପଳେଇଲେ। ସେଟା ଅଭିଯୋଗ ଦେଇଥିଲି, କଲେକ୍ଟରଙ୍କୁ ବି ଦେଇଥିଲି ଆର୍ ବିଡ଼ିଓଙ୍କୁ ବି ଦେଇଥିଲି। ଆମର ଅଭିଯୋଗଟା ଶୁଣିବେ ବୋଲି ଆମେ ଆଜି ଫେର ଅଭିଯୋଗ ଦେଇ ଆସିଲୁ, ସେଟା କିଛି ଜାଣିପାରିଲୁ ନାହିଁ। ତାରପରେ ଫେର ଏବେ ହାଟ କ୍ୟାନସେଲ୍ କରାହେଲା ବାଇପାସ୍ ମିଟିଂ କରି। ହାଟକୁ ଯେତେବେଳେ କ୍ୟାନସେଲ୍ କରାହେଲା, ଶରତ ସାହୁ ସିଏ ଡିଫ୍ଲର ଅଛେ, ହାଟ ବଟି କାଟୁଛି, ଇଏ ଆଜ୍ଞା ବସିଥିଲେ। ସରପଞ୍ଚ କାଟିଲେ କାଟିଲେ ଶରତକୁ ଡାକିକି ଦେଇକି ଗଲେ। ସିଏ ବଟି ଖାତା ଧରିକି କାଟିଲା ଯେ ମୁଇଁ ପଚାରିଲି ପିଓ ଆଜ୍ଞାକୁ ଯେ ତମେ ନାଇଁ କାଟିକିରି ଶରତ କିଏ ଡିଫ୍ଲରଟା କାଟିଲା ଶରତ ସାହୁ। ସେ ଟିକେ ସରପଞ୍ଚର ସ୍ୱାମୀ କହିଲେ ଯେ ତମେ କିଏ ବେ କହିବା ଲାଗି। ସେଥିଲାଗି ମୁଇଁ ଆମର ଆପତ୍ତି ଶୁଣିବେ ବୋଲି ଯେହେତୁ ଜିଲ୍ଲାପାଳ ଆସିଛନ୍, ଆମେ ଆପତ୍ତି କରି ଆସିଛୁ। ସେମାନେ କାଣା ଆମକୁ ନ୍ୟାୟ ଦଉଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ତିଲେଶ୍ୱର।
R&B, R&B। R&B।
ସରପଞ୍ଚ।